ଏବେ ଆପଣ ଉଠେଇ ଦିଅନ୍ତୁ।
ହଁ ହଁ, ଅବଶ୍ୟ। ଏଇଟା କୋଉ ବଡ଼ କାର୍ଯ୍ୟ ଯେ।
ଏତେ ହାଲୁକା କାଠଟାକୁ ଆପଣ କେହି ଉଠେଇ ପାରିଲେନି, ଆଉ କଥା ତ ବହୁତ ବଡ଼ ବଡ଼ କହୁଥିଲେ।
କ୍ଷମା କରନ୍ତୁ ମାତା, ଆପଣ ସାଧାରଣ ନାରୀ ନୁହନ୍ତି।
ଆମର ଅଭିମାନ ହୋଇଯାଇଥିଲା ମାତା, ତାକୁ ଭାଙ୍ଗିବା ପାଇଁ ହିଁ ଆପଣ ଆସିଛନ୍ତି।
ଆମର ବହୁତ ବଡ଼ ଭୁଲ ହେଇଯାଇଛି ମାତା। ଏବେ ଆପଣ ଦର୍ଶନ ଦେଇ ଆମକୁ କୃତାର୍ଥ କରନ୍ତୁ।
वन्दे वाञ्छितलाभाय
ତମର କଲ୍ୟାଣ ହଉ ଦେବଗଣ।
वृषारूढां शूलधरां शैलपुत्रीं यशस्विनी।
ଦେବର୍ଷି, ମୁଁ ସବୁ ବୁଝିଗଲି। ଆପଣ ସୂର୍ଯ୍ୟଦେବଙ୍କ ଅଭିମାନ ଭାଙ୍ଗିବା ପାଇଁ ମତେ ଆକାଶ ଫଳ ଖାଇବାକୁ ପଠେଇଥିଲେ ନା? ଏ କଥାରୁ ଏହା ମଧ୍ୟ ଶିକ୍ଷା ମିଳୁଛି ଯେ କେବେ ଅଭିମାନ କରିବା ଉଚିତ ନୁହେଁ।
ନାରାୟଣ ନାରାୟଣ। ହଁ ହନୁମାନ, ଏବେ ଦ୍ୱିତୀୟ ଦୁର୍ଗାଙ୍କ କଥା ଶୁଣ, ଯାହାଙ୍କର ନାମ ବ୍ରହ୍ମଚାରିଣୀ ଥିଲା। ଶିବଙ୍କୁ ପାଇବା ପାଇଁ ଯେବେ ସେ ଜଣେ ସବୁ ବ୍ରହ୍ମଚାରୀଙ୍କ ପରି କଠୋର ବ୍ରତ ଏବଂ ତପ ଆଦି କଲେ, ସେତେବେଳେ ତାଙ୍କୁ ଦେବତାମାନେ ବ୍ରହ୍ମଚାରିଣୀ ନାମ ପ୍ରଦାନ କଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
दधाना करपद्माभ्याम् अक्षमालाकमण्डलु देवी प्रसीदतु मयि ब्रह्मचारिणी अनुत्तमा।
ସମସ୍ତ ବାଧାକୁ ହରଣ କରୁଥିବା ଦେବୀଙ୍କୁ ପୂଜା କରି ସାଧକ ତା ମନକୁ ସ୍ୱାଧିଷ୍ଠାନ ଚକ୍ରରେ କେନ୍ଦ୍ରିତ କରିନେଇଥାଏ। ଏହି ସାଧନାରେ ତ୍ୟାଗ, ସଦାଚାର, ନିର୍ଗୁଣ ସାଧକ ମଧ୍ୟରେ ସ୍ୱତଃ ହିଁ ଆସିଯାଇଥାଏ।
ତେବେ ଶିବଙ୍କର ବିବାହ ଦେବୀ ପାର୍ବତୀଙ୍କ ସହ ହେଇଗଲା ନା? ଯଦି ମନରେ ଏକ ଲକ୍ଷ୍ୟ ସ୍ଥିର କରିନବା, ତା ପାଇଁ ନିଷ୍ଠାର ସହ ପ୍ରୟାସ କଲେ ସେ ଲକ୍ଷ୍ୟ ନିଶ୍ଚୟ ପ୍ରାପ୍ତ ଯାଏ।
ନାରାୟଣ ନାରାୟଣ। ସତ୍ୟ କଥା ହନୁମାନ। ଏବେ ତୃତୀୟ ଦୁର୍ଗାଙ୍କ ବିଷୟରେ ମୁଁ କହୁଛି।
ତାଙ୍କ ନାମ କଣ ଥିଲା ଦେବର୍ଷି?
ତାଙ୍କର ନାମ ଚନ୍ଦ୍ରଘଣ୍ଟା।
ଚନ୍ଦ୍ରଘଣ୍ଟା।
ଦେବୀ ଚନ୍ଦ୍ରଘଣ୍ଟା ସିଂହ ଉପରେ ମଣ୍ଡନ କରନ୍ତି। ତାଙ୍କ ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଦେବୀ ଚନ୍ଦ୍ରଘଣ୍ଟାଙ୍କ ନାମରେ ସମସ୍ତେ ଜାଣିଛନ୍ତି। ତାଙ୍କ ଦଶ ଭୁଜାରେ ତ୍ରିଶୂଳ, ଖଣ୍ଡା, ଫାର୍ସା, ଧନୁ, ବାଣ, କମଳ ପୁଷ୍ପ ଏବଂ ଜଳପାତ୍ର ଆଦି ଶୋଭା ପାଏ।
जय हनुमान जय रघुवर राम, जय हनुमान जय रघुवर राम।